ସର୍ବପ୍ରଥମ ତ ଆପଣମାନଙ୍କୁ ବଧାଇ, ଯେହେତୁ ସେ ବି ଗୋଟେ ଜର୍ଣ୍ଣାଲିଷ୍ଟ ରହିଛନ୍ ଆଉ ସେ ଗୋଟେ ବହୁତ ହାର୍ଡ ୱାର୍କିଂ ଲୋକ। ଏ ରିସେଣ୍ଟଲି କନକ୍ଲୁଡେଡ ଆମର ସାଂଗଠନିକ ଇଲେକ୍ସନ ଯେନ୍ଟା ପ୍ରକ୍ରିୟା ଚାଲିଥିଲା, ସେ ଟାଇମରେ ବି ତାଙ୍କର ବହୁତ ପରିଶ୍ରମ ଆଣ୍ଡ କଣ୍ଟ୍ରିବ୍ୟୁସନ ରହିଛି। ଆଉ ମୋର ପୁରା ବିଶ୍ୱାସ ଅଛି କି ଶ୍ରୀବତ୍ସର ଲିଡରସିପରେ ପାର୍ଟି ଆଉ ଗ୍ରୋ କରିବ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛେ, ଶ୍ରୀବତ୍ସ ଆଜ୍ଞାଙ୍କ ନେତୃତ୍ୱରେ କେନ୍ତା ଲଢ଼ବା ଇଲେକ୍ସନ?
ସେଟା ସେ ଡିସାଇଡ୍ କରବେ। ଆମର ସାଙ୍ଗେ ସବୁ ସିନିୟର ଲିଡର୍ସ ମାନଙ୍କର ସାଙ୍ଗେ ବସିକରି ଆମେ ଗୋଟେ ରୋଡ ମ୍ୟାପ୍ ତୈୟାର କରମୁ। ଏବେ ତ ଷ୍ଟିଲ୍ ଅର୍ଲି ଡେଜ୍, ଆଜି ସେ ସିଲେକ୍ଟ ହେଇଛନ୍, ତ ଆଗାମୀ ଦିନରେ ବସିକରି ଦେଖବା କେନ୍ ପ୍ରକାର ଆମକୁ ସକ୍ସେସ୍ ଏଇଟା ପ୍ରାପ୍ତ ହେବା in the upcoming panchayat, municipal elections, ଜିଲ୍ଲା ପରିଷଦ, 3 tier elections.
ବଲାଙ୍ଗୀର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ତୃଣମୂଳରୁ ସମସ୍ତ ନେତୃତ୍ୱ ନେଉଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପହିଲେ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ସମସ୍ତଙ୍କର ସହଯୋଗରେ ଏବଂ ଆମକୁ ମାର୍ଗଦର୍ଶନ ଦେଉଥିବା ପାଟନା ମହାରାଣୀ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ନେତୃତ୍ୱରେ ଆମର ସମସ୍ତଙ୍କର ମାର୍ଗଦର୍ଶକ ପାଟନା ମହାରାଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କର ପରାମର୍ଶରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଲୋଇସିଙ୍ଗାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ, ଟିଟଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କର ସମସ୍ତଙ୍କର ମାର୍ଗଦର୍ଶନରେ ଆଜି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ ଅଛି। ଆମେ ତୃଣମୂଳ ସ୍ତରରେ ସମସ୍ତଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ ନିଶ୍ଚିତ ରୂପେ ସବୁ ସିଟ୍ଟା ଯଶସ୍ୱୀ ଲାଭ କରବାର୍ ଲାଗି ଆମେମାନେ ଚେଷ୍ଟା କରମୁ। ଜଣେ ସାମ୍ବାଦିକ ଆକାରରେ ଗ୍ରାସରୁଟ୍ ଲେଭେଲରେ ଅନେକ ସମସ୍ୟା ଘଟୁଛି, ତାହା ଆମେ ଅଙ୍ଗେ ନିଭେଇ ସାରିଛୁ। ଏବେ ଜିଲ୍ଲା ସଭାପତି ହେଲା ପରେ ଆମର ଯେନ୍ମାନେ ମାର୍ଗଦର୍ଶକ ଅଛନ୍, ଆମର ଯେନ୍ମାନେ ପ୍ରଭାବୀ ବ୍ୟକ୍ତିତ୍ୱ ଅଛନ୍ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ଗ୍ରାସରୁଟ୍ ଲେଭେଲର ସମସ୍ତ ବିଷୟଟା ଅବଗତ କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରମୁ।